ରକ୍ଷାକାଳୀ ପ୍ରତ୍ୟକ୍ଷ ଦେବୀ ମା। ମାଙ୍କ ମହିମା ଅପାର। ମାଙ୍କ ନିକଟରେ ମାନସିକ କଲେ ଅଭୀଷ୍ଟ ପୂରଣ ହୋଇଥାଏ। ଯାଜପୁର ସହରର ଯୋଡ଼ିକୁଆ ସ୍ଥିତ ହଳଦୀପଡ଼ିଆ ଗୋପାଳପୁରରେ ରକ୍ଷାକାଳୀଙ୍କ ଷଷ୍ଠ ବାର୍ଷିକ ପୂଜା ଉଦଯାପିତ ହୋଇଯାଇଛି। ଚାଲିଥିବା ଏହି ପାରମ୍ପରିକ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଥିବା ବେଳେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣଙ୍କର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଶ୍ୱାସ ରହିଛି, ମାଙ୍କ ନିକଟରେ ମାନସିକ ରଖିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଉଦଯାପନୀ ଉତ୍ସବରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
କାଳୀପୂଜା ଦୀର୍ଘ 25 ବର୍ଷ ଧରି ହେଇଆସୁଛି, ମହା ଆଡ଼ମ୍ବରରେ ହୋଇଆସୁଛି। ଏହି ବାର୍ଷିକ ପୂଜାରେ ସବୁ ଗ୍ରାମବାସୀମାନେ ନିଜର ମନ ଧ୍ୟାନ ଦେଇ ପୂଜା କରନ୍ତି ଆଉ ସମସ୍ତେ ମହା ଆଡ଼ମ୍ବରରେ ଏହି ପୂଜାକୁ ଉପଭୋଗ କରନ୍ତି ଆଉ ପୂଜା କରନ୍ତି।
ମାଆଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ସମସ୍ତେ ବି ଆସୁଛନ୍ତି। ଯେଉଁ ଝିଅମାନେ ବି ବାହା ହେଇକି ଯାଇଛନ୍ତି, ଏଠିକି ଆସୁଛନ୍ତି ପୂଜା ଦେଖିବା ପାଇଁ। ଆଉ ମାଆଙ୍କ ଉପରେ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି। ଯାହା ଡାକିଲେ ବି ମା ସେଟାକୁ ପୂରଣ କରୁଛନ୍ତି। ବାର୍ଷିକ ପୂଜା ମହାଆଡ଼ମ୍ବରରେ ହେଉଛି ଏଠି।